ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ ୱାନ୍ର କିଛି ନୋଟ୍ ଦେଖିବା। ଯଦି ଆପଣ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମଡ୍ୟୁଲ୍ ୱାନ୍ରେ ଅଛି ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ, କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍। ପ୍ରଥମେ ଆମେ ପାଠ୍ୟକ୍ରମ ଆଉ ଅନ୍ତର୍ନିବେଶୀ ଶ୍ରେଣୀଗୃହ ବିଷୟରେ ଜାଣିବା ପୂର୍ବରୁ ଦୀକ୍ଷା ଆଉ ନିଷ୍ଠା ତାର ପୁରା ନାଁ ଜାଣିନେବା। ଦୀକ୍ଷାର ପୁରା ନାଁ ହେଉଛି Digital Infrastructure for Knowledge Sharing। ଡିରେ ହେଉଛି ଡିଜିଟାଲ, ଆଇରେ ହେଉଛି ଇନଫ୍ରାଷ୍ଟ୍ରକ୍ଚର, କେରେ ହେଉଛି ନଲେଜ, SHAରେ ହେଉଛି ସେୟାରିଂ। ତାପରେ ନିଷ୍ଠାର ଫୁଲ୍ ଫର୍ମ ଜାଣିବା। ନିଷ୍ଠାର ଫୁଲ୍ ଫର୍ମ ହେଉଛି National Initiative for School Heads and Teachers Holistic Advancement। ତାହେଲେ ଏଇଟା ହେଲା ନିଷ୍ଠାର ଫୁଲ୍ ଫର୍ମ ଆଉ ଦୀକ୍ଷାର ଫୁଲ୍ ଫର୍ମ। ପ୍ରଥମେ ଆମେ NEP ବିଷୟରେ କିଛି ଜାଣିବା। NEP ହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ଜାତୀୟ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି ଆମ ଦେଶରେ ପ୍ରଥମେ ଇମ୍ପ୍ଲିମେଣ୍ଟ ହୋଇଥିଲା 1968ରେ। ଏଇଟା ହେଉଛି DS Kothari ବା ଡକ୍ଟର ଦୌଲତ ସିଂ କୋଠାରୀଙ୍କ ଅଧ୍ୟକ୍ଷତାରେ ଏଇଟା ଇମ୍ପ୍ଲିମେଣ୍ଟ ହୋଇଥିଲା, ଯାହାକି ଇନ୍ଦିରା ଗାନ୍ଧୀଙ୍କ ଶାସନ କାଳ ମଧ୍ୟରେ ଇମ୍ପ୍ଲିମେଣ୍ଟ ହୋଇଥିଲା। ଏଇଟାକୁ ମଧ୍ୟ ଆମେ National Policy on Education 1968 କହିପାରିବା, NPE 1968। Second ଆସିଥିଲା, ସେକେଣ୍ଡ NPE ଆସିଥିଲା ବା ସେକେଣ୍ଡ NEP ଆସିଥିଲା ରାଜୀବ ଗାନ୍ଧୀଙ୍କ ଶାସନ କାଳ ମଧ୍ୟରେ। ତାହା ମଧ୍ୟ ରିଭିଜନ୍ ହୋଇଥିଲା 1992ରେ। ସେଇଟା ୟଶପାଲ କମିଟିଙ୍କ ଦ୍ୱାରା ହୋଇଥିଲା, ଯେଉଁଟାକି ଫୋକସ୍ କରୁଥିଲା, ୟଶପାଲ କମିଟି ଫୋକସ୍ କରୁଥିଲା ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ ପାଇଁ ସେ ଫୋକସ୍ କରୁଥିଲା। ତାପରେ ଏବେ ଯେଉଁ ରିସେଣ୍ଟ ଆସିଛି, ଥାର୍ଡ଼ ହେଉଛି 2020, NEP 2020, doctor K କସ୍ତୁରୀ ରଞ୍ଜନଙ୍କ ଅଧ୍ୟକ୍ଷତାରେ ଆସିଛି। ତାର କିଛି ଚେଞ୍ଜେସ୍ ହୋଇଛି। 1986ରେ ଯାହା ଥିଲା, ସେଥିରୁ କିଛି ଚେଞ୍ଜେସ୍ ଆସିଛି, ଯେମିତିକି MHRDଟି ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟ୍ରି ହୋଇଯାଇଛି। MHRD ହେଉଛି Ministry of Human Resource Development, ଯେଉଁଟାକି ଏଜୁକେସନ୍ ମିନିଷ୍ଟ୍ରି ଏବେ ହୋଇଯାଇଛି। ଆଗରୁ ଥିଲା, 1986ରେ ଥିଲା 10+2 ଫର୍ମାଟ୍। ବର୍ତ୍ତମାନ ଯେଉଁ ନ୍ୟୁ ଫର୍ମାଟ୍ ଆସିଛି, ତାହା ହୋଇଯାଇଛି 5+3+3+4 new format। ଏଇଟା ହେଉଛି ନ୍ୟୁ ଫର୍ମାଟ୍। ଆପଣଙ୍କର ପ୍ରଥମ 5 ବର୍ଷ ଯେଉଁ ଫାଇଭ୍ ଯେଉଁ ଅଛି, ତାହେଲେ 3ରୁ 8 ବର୍ଷ, ତାହେଲେ ପିଲାଟି 3ରୁ ପାଠପଢ଼ା ଷ୍ଟାର୍ଟ କରିବ, ମାନେ 3 ବର୍ଷ ବୟସରୁ ସେ ପାଠପଢ଼ା ଷ୍ଟାର୍ଟ କରିବ। 3ରୁ 8 ଇୟର୍ସ ଭିତରେ ସେ କ'ଣ କରିବ ନା ପ୍ରି ପ୍ରାଇମେରୀ ସ୍କୁଲ, ତା ସହିତ କ୍ଲାସ୍ ୱାନ୍ ଆଉ ଟୁ। ପ୍ରି ପ୍ରାଇମେରୀ ସ୍କୁଲ ହେଉଛି ଆପଣଙ୍କର ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ପାଠ ଶେଷ କରିବ, ତା ସହିତ କ୍ଲାସ୍ ୱାନ୍ ଆଉ କ୍ଲାସ୍ ଟୁର ପାଠ ଶେଷ କରିବ। ତାପରେ 3 ବର୍ଷ, 8ରୁ 11 ବର୍ଷ ଯେତେବେଳେ ପିଲାଟିକୁ ହୋଇଥିବ, ସେ କ୍ଲାସ୍ 3, 4 ଆଉ 5, ଏଇ ତିନୋଟି କ୍ଲାସ୍ର ପାଠ ସେ ଶେଷ କରିବ। ମାନେ ପ୍ରାଇମେରୀ ପାଠ ସେ 11 ବର୍ଷ ସୁଦ୍ଧା ସେ ଶେଷ କରିବ। ତାପରେ ଅପର ପ୍ରାଇମେରୀ କ୍ଲାସ୍ ହେଉଛି ସିକ୍ସଥ, ସେଭେନ୍ଥ, ଏଇଟ୍ଥ, ଏଇ ତିନୋଟି କ୍ଲାସ୍ ସେ 11ରୁ 14 ବର୍ଷ ବୟସ ମଧ୍ୟରେ ସେ ଶେଷ କରିବ। ତାପରେ 4 ବର୍ଷ, 14ରୁ 18 ବର୍ଷ ଯେଉଁ ନାଇନ୍ଥ, 10th, 11th, 12th, ଏଇ ପାଠ୍ୟକ୍ରମକୁ ସେ ଶେଷ କରିବ। Ninth, 10th, 11th and 12th, secondary education ଆଉ ହାୟର ସେକେଣ୍ଡାରୀ ଏଜୁକେସନ୍, ଏଟାକୁ ସେ ଶେଷ କରିବ। ତାପରେ ନେକ୍ସଟ ପଏଣ୍ଟ ଦେଖିବା, NCF ECCE। ଏଇଟା ହେଉଛି ଅପ୍ ଟୁ ଏଜ୍ 8 ପର୍ଯ୍ୟନ୍ତ ଅଛି। ଏହାର ଫୁଲ୍ ଫର୍ମ ହେଉଛି National Curricular and Pedagogical Framework for Early Childhood Care and Education, ଯେଉଁଟାକି NCPFECCE। Next point ଦେଖିବା, ନ୍ୟାସନାଲ୍ ଏଜୁକେସନ୍ ଟେକ୍ନୋଲୋଜି ଫୋରମ୍ ତିଆରି ହେବ। NEP 2020ରେ ଅଛି ଯେ ନ୍ୟାସନାଲ୍ ଏଜୁକେସନ୍ ଟେକ୍ନୋଲୋଜି ଫୋରମ୍, ତାହେଲେ ଏଇଟା ତିଆରି ହେବ। ଏହାଦ୍ୱାରା କ'ଣ ହେବ ନା ଶିକ୍ଷକ ଆଉ ଛାତ୍ରଛାତ୍ରୀମାନେ ଟେକ୍ନୋଲୋଜିର ବ୍ୟବହାର କରିପାରିବେ, ବ୍ୟବହାର କରି ସେମାନଙ୍କର ଲର୍ଣ୍ଣିଂ କମ୍ପ୍ଲିଟ୍ କରିପାରିବେ। ତାପରେ ପରଖ। ତାପରେ ଗୋଟେ ପରଖ ଅଛି। ପରଖର ଫୁଲ୍ ଫର୍ମ ହେଉଛି Performance Assessment Review and Knowledge for Holistic Development। ଏହାଦ୍ୱାରା କ'ଣ ହେଇପାରିବ ନା ପିଲାମାନଙ୍କର ସଠିକ୍ ଭାବେ ଆସେସମେଣ୍ଟ ହୋଇପାରିବ। ଟିଚର ତାଙ୍କର ଭଲ ଭାବେ ଆସେସମେଣ୍ଟ କରିପାରିବେ। ପରଖର ଫୁଲ୍ ଫର୍ମ ହେଉଛି ପିରେ ପରଫର୍ମାନ୍ସ, ଏରେ ଆସେସମେଣ୍ଟ, ଆର୍ରେ ରିଭ୍ୟୁ, କେରେ ନଲେଜ, ଏଚ୍ରେ ହଲିଷ୍ଟିକ୍ ଡେଭଲପମେଣ୍ଟ। ତାପରେ vocational integration in education from class 6। Class 6ରୁ ଆମର ଭୋକେସନାଲ୍ ଏଜୁକେସନ୍ ରହିବ, ଯେମିତି ଧନ୍ଦାମୂଳକ ଶିକ୍ଷା କିଛି ରହିବ, ଯେମିତି ପିଲାମାନେ କମ୍ପ୍ଲିଟ୍ କଲା ପରେ, ତାଙ୍କ ପାଠପଢ଼ା କମ୍ପ୍ଲିଟ୍ କଲା ପରେ ଯେମିତି ବି ହଉ, ତାଙ୍କର ଗୋଟେ କ୍ଷେତ୍ରରେ, ଗୋଟେ ସ୍କିଲ୍ରେ ଯେମିତି ଭଲ ଭାବେ ତାଙ୍କର ଦକ୍ଷତା ଭଲ ଭାବେ ତାଙ୍କର ଥିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି, ଯେଉଁଟାକି ଭୋକେସନାଲ୍ ଇଣ୍ଟିଗ୍ରେସନ୍ ଇନ୍ ଏଜୁକେସନ୍ରେ ଅଛି। ତାପରେ ହେଉଛି Common Standards for Learning in public and private schools।
କମନ୍ ଷ୍ଟାଣ୍ଡାର୍ଡ଼ ରହିବ ପବ୍ଲିକ୍ ଆଉ ପ୍ରାଇଭେଟ୍ ସ୍କୁଲରେ। ଯେମିତିକି ଟିଚର୍ମାନେ ସମସ୍ତେ ଟେଟ୍ କମ୍ପ୍ଲିଟ୍ କରିଥିବା ଦରକାର, ଟେଟ୍ କ୍ୱାଲିଫାଏ କରିଥିବା ଦରକାର, ଟିଚର୍ ଏଲିଜିବିଲିଟି ଟେଷ୍ଟ ଏଗୁଡ଼ିକୁ କ୍ୱାଲିଫାଏ କରିଥିବା ଦରକାର। ତାପରେ ଅଛି ଜାତୀୟ ପାଠ୍ୟକ୍ରମ ଆଧାରକୁ ବିଚାରକୁ ନେଲେ ଏପର୍ଯ୍ୟନ୍ତ ଆମର ଚାରୋଟି ପାଠ୍ୟକ୍ରମ ଆଧାର ରହିଛି। ଆମର ଚାରୋଟି ପାଠ୍ୟକ୍ରମ ଆଧାର ରହିଛି। ପ୍ରଥମଟି 1975ରେ କାର୍ଯ୍ୟକାରୀ ହୋଇଛି, ଦ୍ୱିତୀୟଟି 1988ରେ, ତୃତୀୟଟି 2000ରେ, ଚତୁର୍ଥଟି 2005ରେ ଇମ୍ପ୍ଲିମେଣ୍ଟ ହୋଇଛି। ତାହେଲେ ପ୍ରଥମଟି 1975, ସେକେଣ୍ଡଟି 1988, ଥାର୍ଡ଼ଟି 2000ରେ, ଲାଷ୍ଟ ୱାନ୍ 2005ରେ ଇମ୍ପ୍ଲିମେଣ୍ଟ ହୋଇଛି। ତାପରେ ଅନ୍ତର୍ନିବେଶୀ ଶିକ୍ଷା। ଅନ୍ତର୍ନିବେଶୀ ଶିକ୍ଷାର ଇଂଲିଶ ନାମ ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ଅନ୍ତର୍ନିବେଶୀ ଶିକ୍ଷା ହେଉଛି ଏକ ବ୍ୟବସ୍ଥା ଯେଉଁଥିରେ ବାଧକତା ଥିବା ଓ ବାଧକତା ନଥିବା ଶିକ୍ଷାର୍ଥୀ ଏକାଠି ଶିଖନ୍ତି। ମାନେ ଗୋଟିଏ ବିଦ୍ୟାଳୟରେ ବାଧକତା ଥିବା ପିଲା ଶିଖିବେ ଆଉ ବାଧକତା ଥିବା ନଥିବା ପିଲା ବି ମଧ୍ୟ ଶିଖିବେ। ଆଉ କ'ଣ ହେବ ନା, ବାଧକତା ଥିବା ବିଭିନ୍ନ ପ୍ରକାର ଶିକ୍ଷାର୍ଥୀଙ୍କ ଶିକ୍ଷଣ ଆବଶ୍ୟକତା ପୂରଣ ପାଇଁ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା ଉପଯୁକ୍ତ ଭାବେ ଅନୁକୂଳିତ ହୋଇଥାଏ। ମାନେ ତାଙ୍କ ପାଇଁ ଅନୁକୂଳ ବି ହୋଇଥିବା ଦରକାର। ବାଧକତା ନଥିବା ଯେଉଁ ପିଲାମାନେ, ତାଙ୍କ ପାଇଁ ବି ଅନୁକୂଳ ହେବା ଦରକାର। ବାଧକତା ଥିବା ପିଲାମାନଙ୍କ ପାଇଁ ବି ଶିକ୍ଷଣ ପରିସ୍ଥିତି ଅନୁକୂଳ ହେବା ଦରକାର। ଶିକ୍ଷଣ ଶିକ୍ଷାଦାନ ମଧ୍ୟ ସେଇଭଳି ଭାବେ ହେବା ଦରକାର। ତାହେଲେ ଏଇଟା କେଉଁ ଅଧିନିୟମରେ ଅଛି? 2016 RPWD Act 2016, ଏଇ ଆକ୍ଟରେ ଅଛି। ଦିବ୍ୟାଙ୍ଗନ ଅଧିକାର ଅଧିନିୟମ 2016 ଆକ୍ଟରେ ଅଛି। ଏଇଟାକୁ ଟିକେ ମନେ ରଖିବେ, ଏଇଟା ବି ପଡ଼ିପାରେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁଟାକି ଜାତୀୟ ଶିକ୍ଷାନୀତି ପ୍ରଥମେ, ତାପରେ ଜାତୀୟ ପାଠ୍ୟକ୍ରମ ରୂପରେଖ, ତାପରେ ପାଠ୍ୟକ୍ରମ, ତାପରେ ପାଠ୍ୟ ଖସଡ଼ା, ତାପରେ ପାଠ୍ୟପୁସ୍ତକ, ତାପରେ ଶିକ୍ଷକ ସହାୟକ ସାମଗ୍ରୀ, ତାପରେ ଶିକ୍ଷଣ ଫଳାଫଳ। ପ୍ରଥମେ ଜାତୀୟ ଶିକ୍ଷାନୀତି ପ୍ରସ୍ତୁତ ହେବ, ତାପରେ ଜାତୀୟ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତ ହେବ, ତାପରେ ପାଠ୍ୟକ୍ରମ ପ୍ରସ୍ତୁତ ହେବ, ତାପରେ ପାଠ୍ୟକ୍ରମକୁ ଭିତ୍ତି କରି ପାଠ୍ୟ ଖସଡ଼ା ପ୍ରସ୍ତୁତ ହେବ, ତାପରେ ପାଠ୍ୟ ଖସଡ଼ାକୁ ଭିତ୍ତି କରି ପାଠ୍ୟପୁସ୍ତକ ପ୍ରସ୍ତୁତ ହେବ, ତାପରେ ଶିକ୍ଷକ ସହାୟକ ସାମଗ୍ରୀ, ମାନେ ଶିକ୍ଷଣକୁ ପ୍ରଭାବିତ କରିବା ପାଇଁ, ଶିକ୍ଷଣକୁ ଫଳପ୍ରଦ କରିବା ପାଇଁ ସାମଗ୍ରୀ ମଧ୍ୟ ତିଆରି କରାଯିବ। ତାପରେ ଶିକ୍ଷଣ ଫଳାଫଳ ଏଥିରୁ ଆମେ ପାଇପାରିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଏହାର ସେକେଣ୍ଡ ପାର୍ଟଟିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you.